କଟକ ଜିଲ୍ଲା ଡମପଡା ଚନ୍ଦକା ଅଭୟାରଣ୍ୟ ମଧ୍ୟରେ ଜଣେ ବ୍ୟବସାୟ କରୁଥିବା ବ୍ୟକ୍ତି ନିଖୋଜ ଥିବା ଜଣାପଡ଼ିଛି। ଗାଡ଼ି ଉଦ୍ଧାର ହୋଇଥିବା ବେଳେ ନିଖୋଜ ବ୍ୟକ୍ତିର ସନ୍ଧାନ ମିଳିନି। ପରିବାର ପକ୍ଷରୁ ବାଙ୍କି ଥାନାରେ ଅଭିଯୋଗ। ଖବର ମୁତାବକ, ମଣ୍ଡଳୀ ପଞ୍ଚାୟତ ଥୋରିଆ ପାଟଣା ସାହିର ନନ୍ଦକିଶୋର ବେହେରା, ବୟସ 76, ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପିଲାଙ୍କ ଡ୍ରେସ୍ ବିଭିନ୍ନ ଅଞ୍ଚଳରେ ବିକ୍ରି କରିବା ସହିତ ଡମପଡ଼ା ଚନ୍ଦକା ଅଭୟାରଣ୍ୟ ଭିତରେ ଥିବା ପାଞ୍ଚ ଗୋଟି ଗ୍ରାମର ବ୍ୟବସାୟ କରୁଥିବା ଜଣାପଡ଼ିଛି। ଗତ 2 ଦିନ ତଳେ ବ୍ୟବସାୟ ସାରି ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ବାଙ୍କି ଥାନା ଲିଖିତ ଅଭିଯୋଗ କରିଥିଲେ। ଭାଗିପୁର ଫରେଷ୍ଟ ବିଭାଗ ଅନ୍ତର୍ଗତ ଜାରିଆଠାରୁ ପିଠାଖିଆ ଗ୍ରାମର ବ୍ୟବସାୟ କରିବାକୁ ଯାଇ ଅପରାହ୍ନ 5ଟା ସମୟରେ ଘରକୁ ଫେରୁଥିବା ସମୟରେ ବେଙ୍ଗପାଣି ଘାଟି ନିକଟରେ ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିବା ସେଠାକାର ଗ୍ରାମବାସୀଙ୍କଠାରୁ ଖବର ପାଇ କଇମୁଣ୍ଡି ଫାଣ୍ଡି ଅଧିକାରୀ ସହନାଜ ଓ ତାଙ୍କ ସହଯୋଗୀ ଟିମ୍ ଓ ଭାଗିପୁର ଫରେଷ୍ଟ ବିଭାଗ ଜଙ୍ଗଲ ମଧ୍ୟରେ ବହୁ ଖୋଜାଖୋଜି କରି ସନ୍ଧାନ ନ ମିଳିବାରୁ କଟକ ଡ୍ରଗ୍ସ ସ୍କ୍ୱାଡର ସହଯୋଗରେ ଆଜି ଉକ୍ତ ଘାଟି ନିକଟରୁ ନନ୍ଦକିଶୋର ଚଳାଉଥିବା ଗାଡ଼ିକୁ ପାଇଥିଲେ। କିନ୍ତୁ ଦିନ ତମାମ ଖୋଜାଖୋଜି ପରେ ମଧ୍ୟ ନିଖୋଜ ନନ୍ଦକିଶୋରଙ୍କ ସନ୍ଧାନ ମିଳିନଥିବା ଜଣାପଡ଼ିଛି। ଏନେଇ ନନ୍ଦକିଶୋରଙ୍କ ପରିବାର ପକ୍ଷରୁ ବାଙ୍କି ଥାନାରେ ନିର୍ଦ୍ଦିଷ୍ଟ ସୂଚନା ପଞ୍ଜୀକୃତ ହୋଇଥିବା ଥାନା ଅଧିକାରୀ ସୌମେନ୍ଦ୍ର ଶେଖର ତ୍ରିପାଠୀ ପ୍ରକାଶ କରିଛନ୍ତି। କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।